ବଞ୍ଚାଅ। ବିଜେଡି ସରକାର ହଟାଅ, ରାଜ୍ୟ ବଞ୍ଚାଅ। ବିଜେଡି ସରକାର ହଟାଅ, ଓଡ଼ିଶା ବଞ୍ଚାଅ। କଟକ ସଦର ବ୍ଲକରେ ଦୁର୍ନୀତି ଚଳିବ ନାହିଁ। କଟକ ସଦର ବ୍ଲକରେ ଦୁର୍ନୀତି ଚଳିବ ନାହିଁ। କଟକ ସଦର ବ୍ଲକ ଅଫିସକୁ ବିଜେଡି ଅଫିସ କରିବା ଚଳିବ ନାହିଁ।
ଓଡ଼ିଶା ପ୍ଲସ୍ ଖବର ହିଁ।
ଭାରତୀୟ ଜନତା ପାର୍ଟି ପକ୍ଷରୁ କଟକ ସଦର ବ୍ଲକ୍ ଘେରାଉ। ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବ୍ୟଭିଚାର ବିରୋଧରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜିଠାରୁ ଆସନ୍ତା 5 ଦିନ ଅର୍ଥାତ୍ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବ୍ଲକକୁ ଘେରାଉ କରାଯିବ। ଆଜି କଟକ ସଦର ବିଜେପି ନେତା ଦିଲ୍ଲୀପ ମଲ୍ଲିକଙ୍କ ନେତୃତ୍ୱରେ କଟକ ସଦର ବ୍ଲକ୍ ଘେରାଉ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଚୌଦ୍ୱାର କଟକର ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ସଦର ନେତା ପ୍ରକାଶ ଚନ୍ଦ୍ର ସେଠୀ, ସିକନ୍ଦର ଅଲ୍ଲୀ, ଗୋକୁଳ ପ୍ରଧାନ, ଶ୍ରୀତମ ଦାସ, ସ୍ମୃତି ପଟ୍ଟନାୟକ, ଡକ୍ଟର ପୂର୍ବନ ଚନ୍ଦ୍ର ମହାପାତ୍ର, ପ୍ରମୋଦ ସାହୁ, 51 ନମ୍ବର ୱାର୍ଡ କର୍ପୋରେଟର ରାଜେଶ କୁମାର ସ୍ୱାଇଁ, ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁ ପ୍ରମୁଖ ବହୁ ନେତା ଓ କର୍ମୀମାନେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ 25 ବର୍ଷର ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିଷୟରେ ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ। କେନ୍ଦ୍ର ସରକାରଙ୍କ ସମସ୍ତ ସହାୟତା ଥିଲେ ମଧ୍ୟ ରାଜ୍ୟର କୌଣସି ଉନ୍ନତି ହୋଇପାରୁନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ ପାଇଁ 50%ରୁ 75% ପର୍ଯ୍ୟନ୍ତ ପିସି କାରବାର ହେଉଥିଲା ବେଳେ ସରକାର ସବୁ ଜାଣି ନୀରବ ରହୁଛନ୍ତି। ପ୍ରତ୍ୟେକ ବ୍ଲକରେ ବିନା ପିସିରେ କୌଣସି କାର୍ଯ୍ୟ ହୋଇପାରୁନାହିଁ ବୋଲି ବିଜେପି ସିଧାସଳଖ ଅଭିଯୋଗ କରିଛି। ଆହୁରି ମଧ୍ୟ ଦଳର ସଭାପତି କହିଛନ୍ତି, ଏହି ଦୁର୍ନୀତି ଓ ଭ୍ରଷ୍ଟାଚାରର ହିସାବ ଆସନ୍ତା 2024 ନିର୍ବାଚନରେ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଦେବେ। ଅପାରଗ ଏହି ବିଜେଡି ସରକାର ହଟିବ ଆଉ ବିଜେପି 127ରୁ ଅଧିକ ଆସନରେ ବିଜୟ ଲାଭ କରିବ। ସଦର ବ୍ଲକର ଦୁର୍ନୀତି ବିଷୟରେ ସଦର ନେତା ପ୍ରକାଶ ସେଠୀ କହିଛନ୍ତି, ବ୍ଲକର ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁ ଗିରଫ ହେବା ପରେ ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାନଯାଇ ତାହାକୁ କ'ଣ ପାଇଁ ଚପେଇ ଦିଆଯାଇଛି? ତେବେ ଦୁର୍ନୀତି ହୋଇଛି ତାହା ସାର୍ବଜନୀନ ହେବାର ଆବଶ୍ୟକତା ଅଛି। କେତେ ଦୁର୍ନୀତି ହୋଇଛି ତାହା ସାର୍ବଜନୀନ ହେବାର ଆବଶ୍ୟକତା ଅଛି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚି। ଏଠି 50% ପିସି, 75% ପିସି ପର୍ଯ୍ୟନ୍ତ ଗଲାଣି କଥା। କାମ ନ କରିକି ବିଲ୍ କରିକି 100% ଆତ୍ମସାତ କରିବାର ଅଭିଯୋଗ ପ୍ରତି ପଞ୍ଚାୟତରୁ ଆସିବା ପରେ ଭାରତୀୟ ଜନତା ପାର୍ଟି ସବୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହାତକୁ ନେଇଛି। 14, 15, 16, 17, 18 ଏଇ 5 ଦିନ ଭିତରେ ସାରା ଓଡ଼ିଶାରେ ବ୍ଲକ ଘେରାଉ କରାହେଉଛି। ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ନାରୀ ନିର୍ଯାତନାଠୁ ଆରମ୍ଭ କରି ସବୁର ଶେଷ ସୀମାରେ ସରକାର ପହଞ୍ଚି, ପରସେଣ୍ଟେଜର ସରକାର ପାଲଟିଛି ଏବଂ 18,83,000 କୋଟି ଟଙ୍କା କେନ୍ଦ୍ର ସରକାର 9 ବର୍ଷରେ ଦେଇଛନ୍ତି ଏବଂ ବର୍ଷକୁ 1 ଲକ୍ଷ କୋଟି ଟଙ୍କା ଦୁର୍ନୀତି ହେବାର ଅଭିଯୋଗ ଟେଣ୍ଟାଟିଭ୍ ସବୁ ଜାଗାରେ ଯେଉଁ ହିସାବ ପଞ୍ଚାୟତ ଲେବୁଲରୁ ନିଆଗଲା, ପାଖାପାଖି ବର୍ଷକୁ 1 ଲକ୍ଷ କୋଟି ଟଙ୍କା ଦୁର୍ନୀତି ହେଉଛି। 2 ଲକ୍ଷ କୋଟି ଟଙ୍କା ମୋଦିଜୀ କେବଳ ବର୍ଷକୁ ଦେଉଛନ୍ତି ଏ ସରକାରକୁ। କଂଗ୍ରେସ ବେଳେ ତ 2 ଲକ୍ଷ କୋଟି ଟଙ୍କା 10 ବର୍ଷରେ ମିଳିଥିଲା। ଏବେ 18,83,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଲା ପରେ ବି ଏ ଓଡ଼ିଶାର ଚିତ୍ର ବଦଳିଥାନ୍ତା। ଏବେ ଗୋଟିଏ ଇଞ୍ଚ ଜମି ଜଳସେଚନ ହେଇପାରିଲାନି। ଚାଷୀ ବର୍ତ୍ତମାନ ମରୁଡ଼ିର ଶିକାର ହେଇଛନ୍ତି। ବର୍ତ୍ତମାନ ବର୍ଷା ନହେଲେ ଧାନ ନଷ୍ଟ 100% ହେବାର ସମ୍ଭାବନା ଦେଖାଦେଲାଣି। ଜଳସେଚନ ବ୍ୟବସ୍ଥାର ତିନି ତିନି ଥର 9 ମସିହା, 14 ମସିହା, 19 ମସିହା ପ୍ରତିଶ୍ରୁତିକୁ ସରକାର ରଖିନାହାନ୍ତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଯେଭଳି ତାଙ୍କ କ୍ୟାବିନେଟ୍ ମନ୍ତ୍ରୀକୁ ହତ୍ୟା କରାହେଉଛି, ତା ପାଇଁ ବି ସରକାର ସିରିୟସ୍ ନୁହନ୍ତି। ତା ପାଇଁ ବି ଆସାମୀ ଯେଉଁମାନେ ଅଛନ୍ତି, ସରକାର ସିବିଆଇକି ହସ୍ତାନ୍ତର ନ କରିକି ଚାର୍ଜସିଟ୍ ତାଙ୍କ ମନ ଇଚ୍ଛା ଚାର୍ଜସିଟ୍ କରିଛନ୍ତି, ଯେଉଁଥିରେ କେହି ଦଣ୍ଡ ପାଇବେନି, ଖଲାସ ହେବେ ସମସ୍ତେ। ଏବଂ ଆଜି ଯେଭଳି ମନ୍ତ୍ରୀ ଯାଇକି ଥାନା ଭାଙ୍ଗୁଛନ୍ତି, କହୁଛନ୍ତି ମୋ ପୁଲିସ, ମୋ ସରକାର, ମୋର କେହି କିଛି ବିଗାଡ଼ି ପାରିବେନି। ଜଣେ ପୂର୍ବତନ ମନ୍ତ୍ରୀ ଥାନା ଭାଙ୍ଗୁଛନ୍ତି। ଆଇନ ଶୃଙ୍ଖଳା ପାଇଁ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏବଂ ଇଏ ସମୟରେ ଯେଉଁ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇଖାନା, ସ୍ୱଚ୍ଛ ଭାରତର ପାଇଖାନା ଦୁର୍ନୀତି, ରେସନ କାର୍ଡ଼ ଦୁର୍ନୀତି, ଭତ୍ତାର ଦୁର୍ନୀତି, ବିନା ପଇସାରେ ଗୋଟେ ଗରିବ ଲୋକ ନ୍ୟାୟ ପାଇବ ତାର ନାହିଁ। 28 ମାସର ଚାଉଳ କେନ୍ଦ୍ର ସରକାର ଦେଲେ ମାଗଣା ଦେବାକୁ, ସେ ଚାଉଳ ମଧ୍ୟ ଦେଇନାହାନ୍ତି। ସବୁ ବ୍ଲକରେ, ସବୁ ଗାଁରେ, ସବୁ ପଞ୍ଚାୟତରେ ଆତ୍ମସାତ କରିଛନ୍ତି। 12 ଦିନ, 12 ମାସ, 14 ମାସ, 18 ମାସ।
କେଉଁଠି 28 ମାସ ଆତ୍ମସାତ ହେଇଛି। ଏବଂ ଦୁର୍ନୀତି ଚିଟ୍ଫଣ୍ଡର 40 ଲକ୍ଷ ଲୋକ ଆଜି ପର୍ଯ୍ୟନ୍ତ ସେ ପଇସା ପାଇଲେନି। ଏବଂ ଏଇଟା ସରକାର ନିଜେ ଏ ଚିଟ୍ଫଣ୍ଡ ସହିତ ଯୋଡ଼ି ହେବା କାରଣରୁ ଗୋଟେ ଅର୍ଡ଼ିନାନ୍ସ କରିପାରିଲାନି ସରକାର। ସରକାର ଯୋଗ୍ୟତା ଗୋଟେ କର୍ପସ୍ ଫଣ୍ଡ ଡିକ୍ଲେୟାର କରିକି ଗୋଟେ କମିଶନ ବସେଇଦେଲେ। ଚିଟ୍ଫଣ୍ଡ ଦୁର୍ନୀତିଠୁ ଆରମ୍ଭ କରି ଶିକ୍ଷା ସ୍ୱାସ୍ଥ୍ୟ ବିଭାଗ ଦୁର୍ନୀତିର ଗନ୍ତାଘର ହେଇଛି। ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, କୌଣସି ଲୋକ ସେଠି ନ୍ୟାୟ ପାଇବେ ସେ ସ୍ଥିତି ନାହିଁ। ଏବଂ ଇଏ ଅବସ୍ଥାରେ କରିପାରିବେ, କାରଣ ପ୍ରତି କ୍ଷେତ୍ରରେ ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି ଛଡ଼ା ଅନ୍ୟ କିଛି କଥା ନାହିଁ। ତେଣୁ ମୋରାଲି ସାମ୍ନାରେ ଆଜି ବିଜୁ ଜନତା ଦଳ ନେତା କର୍ମୀ କେହି ସାମ୍ନା କରିବେ, ସରକାର ତ ନାହିଁ ତାଙ୍କର, ତାଙ୍କ ମନ୍ତ୍ରୀ ଅଦୃଶ୍ୟ ହେଇଗଲେଣି, ତାଙ୍କ କେହି ତାଙ୍କର ନାହିଁ, କିଏ ସରକାର ଅଛି ପଚାରିଲେ କିଏ କହିବାକୁ ନାହିଁ। ତେଣୁ ସେ ସ୍ଥିତିରେ କିଏ ନୈତିକ ସାହସ ନେଇକି ଛିଡ଼ା ହେବ? ତାଙ୍କର ଲୋକଙ୍କ ସମସ୍ୟା ସାମ୍ନା କରିବା ପାଇଁ କେହି ନାହାନ୍ତି।
ସାର୍, ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇକି ବିଜେପି କ'ଣ ସାର୍ ଷ୍ଟ୍ରାଟେଜି? ପ୍ରଦୀପ ପାଣିଗ୍ରାହୀ ଆସୁଛନ୍ତି ବିଜେପି?
ପ୍ରକାଶ ଚନ୍ଦ୍ର ସେଠୀ, କଟକ ସଦର ବିଜେପି।
ପ୍ରକାଶ ବାବୁ, ଆଜିର ଯେଉଁ ବିଜେପିର ପ୍ରତିବାଦ, ସଦର ବ୍ଲକ ଘେରାଉ, ବହୁ ଦୁର୍ନୀତିରେ ସଦର ବ୍ଲକ ଜଡ଼ିତ ଅଛି, ସରକାର ମଧ୍ୟ ଜଡ଼ିତ ଅଛନ୍ତି, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଆପଣ ଜାଣିଥିବେ ଏ ରାଜ୍ୟ ସରକାର ଦୁର୍ନୀତି ଭ୍ରଷ୍ଟାଚାରରେ ଜଡ଼ିତ। ଏ କଟକ ସଦର ବ୍ଲକ ହେଉଛି ମହାଦୁର୍ନୀତିରେ ଜଡ଼ିତ, ଯାହାକି ଆପଣ ଦେଖିବେ ପ୍ରତି କ୍ଷେତ୍ରରେ ଦୁର୍ନୀତି। ବିନା ଲାଞ୍ଚରେ ଆବାସ ଯୋଜନା ନାହିଁ, ବିନା ଲାଞ୍ଚରେ ପାଇଖାନା ବି ନାହିଁ, ବିନା ଲାଞ୍ଚରେ ରାସ୍ତା ବି ହେଉନି, ବିନା ଲାଞ୍ଚରେ 5T କାମ ବି ହେଉନି।
ବୋଲ ଭାରତ ମାତା କି।
ଏଥିରୁ ସ୍ପଷ୍ଟ ଜଣାପଡ଼ା ହେଉଛି କଟକ ସଦର ବ୍ଲକ ମହାଦୁର୍ନୀତିରେ ଜଡ଼ିତ।
ବନ୍ଧୁଗଣ, ଆଜିର ଏ ଭବ୍ୟ କଟକ ସଦର ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ମଞ୍ଚର ସଞ୍ଚାଳକ ହୃଷିକେଶ ଭାଇ, ଆମ ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାର ନେତା, ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ, ଉପସଭାପତି ସୁନାମଧନ୍ୟ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ରାଜ୍ୟର ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ରାଜ୍ୟର ବିଭିନ୍ନ ପଦାଧିକାରୀ ସିକନ୍ଦର ଅଲି, ଆମର ଦିଲ୍ଲୀପ ଭାଇ ମଲ୍ଲିକ ତଥା ସମସ୍ତ ମଞ୍ଚରେ ଥିବା ବନ୍ଧୁଗଣ ଏବଂ କ୍ରାନ୍ତିକାରୀ ଆମର ସମସ୍ତ ଭାରତୀୟ ଜନତା ପାର୍ଟିର ସୈନିକମାନେ, ଦେଖନ୍ତୁ ଆପଣମାନେ ସମସ୍ତେ
ଏହି ସଦର ବ୍ଲକରେ ଏହା ହେଉଛି ଏହି ସଦରର ବିଧାୟକ ନିଜେ ସ୍ୱୟଂ ଜଡ଼ିତ ୟା ଦେହରେ, ତାଙ୍କ ଇଙ୍ଗିତରେ ଏ କଟକ ସଦର ବିଧାୟକ ଚାଲିଛି। ପିସି କଲେକ୍ସନ୍ କରୁଛନ୍ତି, 25% ପିସି କଲେକ୍ସନ୍ କରୁଛନ୍ତି। ସେଇ ପିସି ମାଧ୍ୟମରେ ବିଧାୟକ କ'ଣ କରୁଛନ୍ତି? ହରିଲୁଟ୍ ଚଲେଇଛନ୍ତି। ଏ ହରିଲୁଟ୍ କରିକିନି ଏକ ଚଲେଇଛନ୍ତି। ଗଡ଼ ଆପଣ ଦେଖନ୍ତୁ, ସବୁ ପ୍ରଶାସନ ଏକ ମଧୁଚନ୍ଦ୍ରିକା ରହିଛି ବିଧାୟକଙ୍କ ସହିତ, ଯାହାକି ହରିଲୁଟ୍ କରୁଛନ୍ତି। ଆମର ଏ କଟକ ସଦର ବିଜେପି କାର୍ଯ୍ୟକର୍ତ୍ତା ତରଫରୁ ବିଭିନ୍ନ ସବୁ ଭାଇମାନେ ଯୋଗଦାନ କରି, ମାଆମାନେ ଯୋଗଦାନ କରି ଏଇ ଘେରାଉ ଆନ୍ଦୋଳନ ଘେରାଉକୁ ଆଜି ସଫଳ କରିଛନ୍ତି।
ପ୍ରକାଶ ଏବେ ମଧ୍ୟ ଭାବୁଛନ୍ତି ଦୁର୍ନୀତିର ପ୍ରଶ୍ନ ଅଛି।
ଦୁର୍ନୀତି, ଏ ଦୁର୍ନୀତି ପରେ ଯଦି ଆଡ଼ବାୟା ମୁଖ୍ୟମନ୍ତ୍ରୀ କହିବେ ଆପଣମାନେ ଖୁସି ତ, ଆପଣମାନେ କ'ଣ କହିବେ?
ଆପଣ କିପରି ଦେଖନ୍ତୁ କ'ଣ ଦୁର୍ନୀତି? ସେଇ ଯେଉଁ ବିକାଶ ଭୂୟାଁ ଟ୍ରାପ୍ ହେଇଥିଲେ, ଭିଜିଲାନ୍ସରେ ହେଇଥିଲେ, ତାଙ୍କୁ ଜଷ୍ଟ କ'ଣ କଲେ?
ଇଏ ସମ୍ପୂର୍ଣ୍ଣ ପାଗଳ, ଇଏ ପାଗଳ ସରକାର, ଏ ପାଗଳ ମୁଖ୍ୟମନ୍ତ୍ରୀକୁ ହଟେଇବା ପାଇଁ ଆଜି ସଂକଳ୍ପ ନେବା ପାଇଁ ଆହ୍ୱାନ।
ଆରେଷ୍ଟ କଲେ ଆଉ 10 ଦିନ ପରେ ବେଲ୍ରେ ଛାଡ଼ିଦେଲେ। ତାପରେ କିଛି ସ୍ପଷ୍ଟୀକରଣ କଲେନି, ଅଡିଟ୍ ମଧ୍ୟ କଲେନି, ଆ ଦେହରେ ସମ୍ପୃକ୍ତ କିଏ, କେଉଁଠି ମଧ୍ୟ ଖାଇଛନ୍ତି, ଫଲ୍ସ କେସ୍, ଫଲ୍ସ ଯେଉଁ ଫଲ୍ସ ବିଲ୍ କରିକିନି ଖାଇଛନ୍ତି, ତା ମଧ୍ୟ ଅଡିଟ୍ ହେଲାନି।
ପ୍ରତି ବ୍ଲକ ଘୁରି ବୁଲୁଛନ୍ତି ଏ ରାଜ୍ୟ ସଭାପତିଙ୍କ ଠାରୁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଜନ ଜାଗରଣ ପାଇଁ, ଜନ ଆହ୍ୱାନ ପାଇଁ, କ୍ରାନ୍ତିକାରୀ ପରିବର୍ତ୍ତନ ପାଇଁ ଆସନ୍ତୁ ଓପାଡ଼ିକିରି ଫୋପାଡ଼ିବା ଏ ସରକାରକୁ, ଏ ଆଡ଼ବାଇଆ
କେଉଁ କାମରେ ଖାଇଛନ୍ତି, କେଉଁଠି ଖାଇଛନ୍ତି, କିଛି ବି କରାହେଲାନି। ଏଥିରୁ ଜଣାପଡ଼ିଲା ଏ ସବୁ ସମ୍ପୃକ୍ତ ହେଇଛି ଦୁର୍ନୀତିରେ।